ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। ଖାସ କଥାର ଖାସ ଅତିଥି ଆଜି ହେଉଛନ୍ତି ନରସିଂହ ମିଶ୍ର। ତାଙ୍କର ପରିଚୟର କୌଣସି ଆବଶ୍ୟକତା ନାହିଁ, ସାରା ଓଡ଼ିଶା ତାଙ୍କୁ ଜାଣନ୍ତି। ଶ୍ରୀଯୁକ୍ତ ମିଶ୍ର, ମୋ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ନିକଟରେ ଦୁଇ ଦୁଇଟା ବାଇ ଇଲେକ୍ସନ୍ ଦେଖିଲେ, ଗୋଟେ ଧାମନଗର ଆଉ ଗୋଟେ ଆପଣଙ୍କର ପଦ୍ମପୁର। କଂଗ୍ରେସରେ ମୋତେ ଲାଗେ ଯେ ବହୁତ ବରିଷ୍ଠ ଏବଂ ସିନିୟର ଲିଡର୍ସ ଅଛନ୍ତି, ପଲିଟିକାଲ ଏକ୍ସପିରିଏନ୍ସ ସେମାନଙ୍କର ବହୁତ ଲମ୍ବା ଏକ୍ସପିରିଏନ୍ସ ରହିଛି। ତା ସତ୍ତ୍ୱେ ବି ଆପଣଙ୍କ ଦଳର ଫଳ ଏମିତି ନୈରାଶ୍ୟଜନକ କାହିଁକି ହେଉଛି?
ଧାମନଗର ଫଳାଫଳରେ ମୁଁ ଏତେ ମର୍ମାହତ ହେଇନଥିଲି, ଦୁଃଖିତ ହେଇଥିଲି ନିଶ୍ଚିତ ଭାବରେ। କାହିଁକି ସାଧାରଣ ନିର୍ବାଚନରେ ବୋଧେ ଆମର ଥିଲା 7,000 ନା 9,000 ଥିଲା, ଏଥର 3,500 ହେଲା। ତ ସେଟା ଏତେ ବଡ଼ କଥା ନୁହେଁ। ଉପନିର୍ବାଚନ ଯେତେବେଳେ ହୁଏ ସେତେବେଳେ ଟିକେ ସରକାରୀ ଦଳ ବେଶୀ କନସେନ୍ଟ୍ରେସନ୍ କରିଥାଏ, ଅଧିକା ଲୋକବଳ ଲଗାଇଥାଏ, ଅଧିକା ଅର୍ଥବଳ ଲଗାଇଥାଏ, ବିଭିନ୍ନ ପରିସ୍ଥିତି ଥାଏ। କିନ୍ତୁ ପଦ୍ମପୁର ନିର୍ବାଚନ ମୁଁ ନିଶ୍ଚିତ ଭାବରେ ମର୍ମାହତ। 32,000 ଭୋଟ ଆମେ ପାଇଥିଲୁ, ସେ ବି ଖସି ଆସିଲା 3,500। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଅନ୍ୟ ତ ବିଭିନ୍ନ କାରଣ ଅଛି, କିନ୍ତୁ ଗୋଟିଏ ସ୍ପଷ୍ଟ ପ୍ରମାଣ ମିଳୁଛି, ଆମେ ଧୀରେ ଧୀରେ ଲୋକଙ୍କ ରାସ୍ତା ହରାଉଛୁ। ନହେଲେ 32,000 ଭୋଟ 3,500 ଭୋଟକୁ ଖସି ଆସିବାର କୌଣସି ପ୍ରଶ୍ନ ଉଠୁନାହିଁ। କାହିଁକି ଯେତିକି ପ୍ରାର୍ଥୀ ଥିଲେ ସବୁଥିରୁ ଉତ୍ତମ ପ୍ରାର୍ଥୀ ଥିଲେ କଂଗ୍ରେସ ଦଳର, ଅଭିଜ୍ଞତା ଥିଲା, ବହୁତ ବିକାଶମୂଳକ କାମ କରିଛନ୍ତି ସେ ତିନିଥର ଯେତେବେଳେ ବିଧାୟକ ଥିଲେ। ତାଙ୍କ ବିରୁଦ୍ଧରେ ଲୋକଙ୍କର କୌଣସି ଅଭିଯୋଗ ନଥିଲା। ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଦେଖିଛି ବିଧାନସଭାରେ, ବିଧାନସଭା ବାହାରେ ଏକା ସାଙ୍ଗରେ କାମ କରିବାର ସୁଯୋଗ ମିଳିଥିଲା।
ଆପଣ ଗୋଟେ କଥା କହିଲେ ଯେ ଆପଣଙ୍କର ଦଳୀୟ ପ୍ରାର୍ଥୀ ଉତ୍ତମ ବ୍ୟକ୍ତି ଥିଲେ, ତାହେଲେ ବର୍ତ୍ତମାନ ରାଜନୀତିରେ କ'ଣ ଆମେ ଏଇଆ ବୁଝିବା ଯେ ଉତ୍ତମ ବ୍ୟକ୍ତି କେବଳ ପ୍ରାର୍ଥୀ କଲେ ହେବ ନାହିଁ?
ନିର୍ବାଚନରେ ଦୁଇଟା ଜିନିଷ ଲୋକେ ବିଚାରକୁ ନିଅନ୍ତି, କେଉଁ ଦଳର ପ୍ରାର୍ଥୀ, ବ୍ୟକ୍ତିଗତ ଭାବରେ
କେମିତି କା ପ୍ରାର୍ଥୀ,
ବ୍ୟକ୍ତିଗତ ଭାବରେ ପ୍ରାର୍ଥୀଙ୍କ ଯୋଗ୍ୟତା କେତେ ଅଛି। ମୁଁ ତା ଦ୍ୱାରା କହୁନାହିଁ ଯେ ବିଜେପି ଦଳର ଯିଏ ପ୍ରାର୍ଥୀ ଥିଲେ ସେ ଖରାପ ପ୍ରାର୍ଥୀ ଥିଲେ, ଲୋକଙ୍କ ଭିତରେ ସେ ବେଶ ପରିଚିତ, ସେ ଜଣେ ଲଢ଼ୁଆ ବ୍ୟକ୍ତି ଏବଂ ବିଜେପି ଦଳରେ ନଥିଲା ବେଳକୁ ମଧ୍ୟ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ଯେତେବେଳେ ହେଇଥିଲା ସେତେବେଳେ ତାର ନେତୃତ୍ୱ ନେଇଥିଲେ, ଲଢ଼େଇ କରିଥିଲେ ଏବଂ ଲୋକଙ୍କ ଭିତରେ ବେଶ ପରିଚିତ ଏବଂ ଆଦୃତ। ସେ ହାରିଗଲେ ଠିକ୍, କିନ୍ତୁ ଭୋଟ ପାଇଛନ୍ତି, ଯଥେଷ୍ଟ ଭୋଟ ପାଇଛନ୍ତି। ଅତଏବ ଖାଲି ବ୍ୟକ୍ତି ଦେଖିକିରି ସେ ଭୋଟ ଦେଇନାହାନ୍ତି, ସେ ଦଳକୁ ଦେଖିକିରି ମଧ୍ୟ ଭୋଟ ଦେଇଛନ୍ତି। ଯେତେବେଳେ ଲୋକଙ୍କର ଧାରଣା ହୁଏ, ଭୋଟରଙ୍କ ଧାରଣା ହୁଏ, ବିଶେଷ କରି ଉପନିର୍ବାଚନରେ ଯେ ଗୋଟେ ପ୍ରାର୍ଥୀ ଜିତିବାର ସମ୍ଭାବନା ନାହିଁ, ସେହି ସମୟରେ ତାକୁ ଭୋଟ ଦିଅନ୍ତି ନାହିଁ। ସେ ଯଦି ଭାବିଲେ ଯେ କଂଗ୍ରେସ ଭୋଟ ପାଇବ ନାହିଁ, ଜିତିବାର ସମ୍ଭାବନା ନାହିଁ, ତାହେଲେ ଭୋଟର ତାକୁ ଭୋଟ ଦେବେ ନାହିଁ।
ଗୋଟେ ସମୟ ଥିଲା ଶ୍ରୀଯୁକ୍ତ ମିଶ୍ର ଯେ ଗୋଟେ ଥର ଜନତା ଦଳ ସରକାର ଆସିଲେ, ଆଉ ଥରେ କଂଗ୍ରେସ ସରକାର ଆସୁଥିଲା, ଆପଣ ସେଇ ଦଳରେ ବି ରହିସାରିଛନ୍ତି। ତ ବର୍ତ୍ତମାନ ଲଗାତାର 23 ବର୍ଷ ପାଖାପାଖି ହେଇଗଲାଣି ଗୋଟିଏ ସରକାର କ୍ଷମତାରେ ରହିଛି। ଆପଣମାନେ ଯେତେବେଳେ ବ୍ରଜରାଜନଗରରେ ବାଇ ଇଲେକ୍ସନ୍ ହେଲା ସେତେବେଳେ ନମ୍ବର 2 ପୋଜିସନରେ ଥିଲେ, କଂଗ୍ରେସ କର୍ମୀ ନେତା ଟିକେ ଉତ୍ସାହିତ ହେଇଥିଲେ, କିନ୍ତୁ ଏଇ ଫଳାଫଳ ତ ରିସେଣ୍ଟ ଯେଉଁ ପଦ୍ମପୁରର ଆପଣ ଦେଖିଲେ, ତାର କ'ଣ ପରିଣାମ ଆସିଲା?
ଯେତେବେଳେ ଆମେ କହୁଛୁ ନମ୍ବର 2 ହେଇଗଲୁ, ଆମେ ସେତେବେଳେ ବିଚାର କରିବାକୁ ପଡ଼ିବ ଆମର ପ୍ରାର୍ଥୀ ଯେତେବେଳେ ନିର୍ବାଚନ ଲଢ଼ିଥିଲେ ସେ କେତେ ଭୋଟ ପାଇଥିଲେ ଏବଂ ଉପନିର୍ବାଚନରେ କେତେ ଭୋଟ ପାଇଥିଲେ। ଯଥେଷ୍ଟ ଭୋଟ କମିଯାଇଛି, ଯଦିଓ ଭୋଟ ସଂଖ୍ୟା ବଢ଼ିଯାଇଛି। ମୁଁ ତ କହିବି ଭୋଟ ସଂଖ୍ୟା ଯେଉଁ ବଢ଼ିଯାଇଛି ପ୍ରାୟ ଅଧାରୁ ଟିକେ ଅଧିକା ଆମେ ଭୋଟ ପାଇଛୁ। ବିଜେପି ସାଂଘାତିକ ଭାବରେ ହାରିଛି ସେଇଟା ସତ, କିନ୍ତୁ ଆମେ ଏତେ ଉତ୍ଫୁଲ୍ଲିତ ହେଇ ଉତ୍ସାହିତ ହେଇ ବାହାବା ନେବାର କୌଣସି କାରଣ ନଥିଲା। ସେଇଟା ବି ଗୋଟେ କାରଣ ଯେ ଆମେ ସେକେଣ୍ଡ ହେଇଗଲୁ, ଆମକୁ ଦୁର୍ବଳ କରିଛି। ଆମର ଆତ୍ମଚିନ୍ତନ କରିବାର ଥିଲା ବ୍ରଜରାଜନଗରରେ ବି ଆମେ ହାରିଲୁ କାହିଁକି? କାହିଁକି ବ୍ରଜରାଜନଗର ଗୋଟେ ନିର୍ବାଚନ ମଣ୍ଡଳୀ ଯେଉଁଠି କେବଳ କଂଗ୍ରେସ ଜିତୁଥିଲା କିମ୍ବା କମ୍ୟୁନିଷ୍ଟ ପାର୍ଟି
ଜିତୁଥିଲା,
ଜନତା ଦଳ କି ବିଜୁ ଜନତା ଦଳ କେବେ ଜିତୁନଥିଲା। କିଶୋର ମହାନ୍ତି ପ୍ରଥମ ଥର ପାଇଁ ଜିତିଥିଲେ। ସେଇଟା ବ୍ରଜରାଜନଗର କନଷ୍ଟିଚୁଏନ୍ସି ଆମ ପାଇଁ ମଧ୍ୟ ଗୋଟେ ଧକ୍କା ଥିଲା।
ନାଇଁ, ମୋର ମୂଳ ପ୍ରଶ୍ନଟି ଯେଉଁଟା ଥିଲା, ଆପଣ ଦେଖନ୍ତୁ ହିମାଚଳ ପ୍ରଦେଶ ଏଥର ସେଠି ବିଜେପି ହାରିଯାଇଛି, ତାର ଲଜିକ୍ ଦେଉଛନ୍ତି ଯେ ନାଇଁ ସେଠି ଥରେ କଂଗ୍ରେସ ଜିତେ ଥରେ ବିଜେପି ଜିତେ। ରାଜସ୍ଥାନରେ ସେ କଥା କୁହା ହେଲା ଗତ ଥର ଯେ ବିଜେପି ଯେତେବେଳେ ହାରିଗଲା ନାଇଁ ଥରେ କଂଗ୍ରେସ ଜିତେ।
ନାଇଁ, ଓଡ଼ିଶାରେ ସେଟା ନୁହେଁ।
ଓଡ଼ିଶାରେ ଏଭଳି କାହିଁକି ହେଇପାରୁନି?
ଆମେ ଯଦି 1952 ପ୍ରଥମ ନିର୍ବାଚନକୁ ବିଚାର କରିବା, କଂଗ୍ରେସ ସଂଖ୍ୟାଗରିଷ୍ଠତା ପାଇନଥିଲା, 57 ସାଲରେ ପାଇନଥିଲା।
ଆଜ୍ଞା।
ପ୍ରଥମ ଥର ପାଇଁ 61 ସାଲରେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ସଂଖ୍ୟାଗରିଷ୍ଠତା ପାଇଥିଲା। ତା ପରବର୍ତ୍ତୀ ସମୟରେ ପୁଣି କଂଗ୍ରେସ ହାରିଥିଲା, ଦୀର୍ଘ ଦିନ ଧରିକି ହାରିଥିଲା। ତାପରେ ଯେତେବେଳେ ସାରା ଭାରତବର୍ଷରେ ଇନ୍ଦିରା ଗାନ୍ଧୀଙ୍କର ଯୋଗୁଁ ଯେଉଁ ହାୱା ସୃଷ୍ଟି ହେଇଥିଲା, 80ରେ ଜିତିଥିଲା, 85ରେ ଜିତିଥିଲା, ଯଥେଷ୍ଟ ସିଟ୍ ପାଇକିରି ଜିତିଥିଲା। ତାପରେ ପୁଣି 90ରେ ହାରିଲା, ତାପରେ ପୁଣି 95ରେ ଜିତିଲା, ତାପରେ 2000ରେ ହାରିଲା। ସେଇ ଦିନଠୁ କଂଗ୍ରେସ ହାରି ହାରି ଚାଲିଛି।
ଆରେ ଆରେ ଚାଲିଛି।
ମୋଟାମୋଟି ଯଦି ଆମେ ବିଚାର କରିବା, କଂଗ୍ରେସ ସ୍ଥିର ସରକାର ପ୍ରଥମ ଥର ପାଇଁ ଦେଇଥିଲା 80 ସାଲରେ, ଏବଂ ସେଥର ସର୍ବଭାରତୀୟ ସ୍ତରରେ କଂଗ୍ରେସର ଗୋଟେ ହାୱା ଚାଲିଥିଲା, 80-85 ଜିତିଥିଲା। ଲଢ଼େଇ କରିକିରି ଜାନକୀ ବାବୁଙ୍କ ନେତୃତ୍ୱରେ 95 ସାଲରେ ଜିତିଥିଲା। ଏ ତିନିଟା ନିର୍ବାଚନକୁ ଛାଡ଼ିଦେଲେ କଂଗ୍ରେସର ବିଶେଷ ସଫଳତା ଓଡ଼ିଶାରେ ନଥିଲା।
ତାହେଲେ କ'ଣ ଆପଣ ଏଇଆ କହିବା ପାଇଁ ଚାହାନ୍ତି ଯେ ଓଡ଼ିଆ ଭୋଟରଙ୍କର ମାଇଣ୍ଡସେଟ୍ ଅଣ କଂଗ୍ରେସୀ ବୋଲି କି?
ନହେଲେ 52 ସାଲରୁ କାହିଁକି ଆମେ ସଂଖ୍ୟାଗରିଷ୍ଠତା ପାଇଲୁ ନାହିଁ? ଅଧାରୁ ଅଧିକା ସିଟ୍ ଆମେ ପାଇନୁ, 57ରେ ବି ପାଇନୁ।
ଯଦି ସେଇ ଲଜିକ୍ ଲାଗୁ ହୁଏ ତାହେଲେ ବର୍ତ୍ତମାନ ବି ଆପଣମାନେ ପୁଣି ଥରେ କ୍ଷମତାକୁ ଆସିବା ବଡ଼ ମୁସ୍କିଲ ହେବ।
ଦେଖନ୍ତୁ, ରାଜନୀତିରେ କେତେବେଳେ କିଏ କ୍ଷମତାକୁ ଆସିବ କିଏ କହିପାରିବନି। କାହିଁକି 90 ସାଲରେ କଂଗ୍ରେସ ଦଳରେ କେତେଟା ସିଟ୍ ଥିଲା? 10ଟା ସିଟ୍ ଥିଲା। ଜାନକୀ ବାବୁଙ୍କ ନେତୃତ୍ୱରେ 95 ସାଲରେ ସରକାର ଗଠନ କଲା ନା ନାହିଁ?
9ଟା ଥିଲା କହୁଛନ୍ତି, 9ରୁ 90 ଏବେ ନାରା ଦେଉଛନ୍ତି ଆପଣଙ୍କର।
ନାଇଁ, 9ରୁ 90 ନାରା ସହିତ ସଭାପତି ଦେଉଛନ୍ତି, କିନ୍ତୁ ଯେଉଁଟା ଇତିହାସ, ରାଜନୀତିକ ଇତିହାସ ମୁଁ ତାକୁ କହୁଛି, 10ଟା ସିଟ୍ ଥିଲା 90 ସାଲରେ, ଏବଂ ନବୀନ ବାବୁ ଯେତିକି ସିଟ୍, ବିଜୁ ବାବୁ ଯେତିକି ସିଟ୍ ପାଇଥିଲେ ସେତିକି ସିଟ୍ ଆଉ କିଏ ପାଇନଥିଲେ, ଆଜି ପର୍ଯ୍ୟନ୍ତ ପାଇନାହାନ୍ତି।
ହଁ ଆଜ୍ଞା।
ନବୀନ ବାବୁ ବି ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। କିନ୍ତୁ ବିଜୁ ବାବୁ ପରାଜିତ ହେଲେ 95 ମସିହାରେ, କଂଗ୍ରେସ ସରକାର ଗଠନ କଲା। ତ ଏହି ହିସାବରେ ଅନେକ ସମୟରେ ଅସମ୍ଭବ ବି ସମ୍ଭବ ହୁଏ ରାଜନୀତିରେ।
ସେଇଟା କ'ଣ କଂଗ୍ରେସରେ ବର୍ତ୍ତମାନ ରାଜ୍ୟ କଂଗ୍ରେସରେ ସମ୍ଭବ ଭଳିଆ ଆପଣଙ୍କୁ ଲାଗୁଛି? କାହିଁକିନା ଆପଣଙ୍କୁ କୁହାଯାଏ ଆପଣଙ୍କ ଭିତରେ ଅନେକ ଫାକ୍ସନ୍,
ତ କେଉଁଥିରେ ଫ୍ୟାକ୍ସନ୍ ନାହିଁ? ବିଜେପି ଦଳରେ ଫ୍ୟାକ୍ସନ୍ ନାହିଁ, ବିଜେଡ଼ି ଦଳରେ ଫ୍ୟାକ୍ସନ୍ ନାହିଁ, ତାଙ୍କ ଦଳ ଭିତରେ ତ ବାଡ଼ିଆ ପିଟା ହୁଅନ୍ତି।
କାହିଁ ଓପନଲି ଆସିକି ତ କେହି ଷ୍ଟେଟମେଣ୍ଟ ବିବୃତ୍ତି ଦେଉନାହାନ୍ତି ଆମ ଦଳରେ ଇଏ ଚାଲିଛି ସେ ଚାଲିଛି।
ଓପନରେ ଦେଉଛନ୍ତି କି ନ ଦେଉଛନ୍ତି ଆମେ ତ ଜାଣୁଛୁ। ବିଜେପିରେ କେତେ ଦଳ ଅଛନ୍ତି? ଯିଏ ଆମର ଭୁବନେଶ୍ୱର MP, ସେ ପରା ଏକା ଏକା ଯାଇକିରି ପ୍ରୋଗ୍ରାମ କରନ୍ତି। କ'ଣ କରନ୍ତି ସେ? ତାକୁ ଅନ୍ୟମାନେ ସହଯୋଗ କରନ୍ତି ନା ସାହାଯ୍ୟ କରନ୍ତି?
ନାଇଁ, ଯେମିତି କଂଗ୍ରେସର ନେତା ବୟାନ ଦେଉଛନ୍ତି ଯେ ଆମ ଭୋଟ ବିକ୍ରି ହେଇଗଲା କିଣିନେଲେ, ଏମିତିଆ ବିଜେପି କିମ୍ବା ବିଜେଡ଼ିର ନେତା ତ କହୁନାହାନ୍ତି
ସେଗୁଡ଼ାକ ଯିଏ କହୁଛି ସେମାନଙ୍କର ମୁଁ ଭାବୁଛି ରାଜନୀତିକ ଦୃଢ଼ ଇଚ୍ଛା ଶକ୍ତି ନାହିଁ, କିମ୍ବା ଯାହାକୁ କୁହାଯାଏ ପଲିଟିକାଲ ମ୍ୟାଚୁରିଟି ନାହିଁ। କୌଣସି ସମୟରେ କିଏ ବାହାର କରିଦେଉ, ମୋର ମତଭେଦ ଥିଲେ ମଧ୍ୟ ମୁଁ ମୋ ଦଳ ସମ୍ପର୍କରେ କେବେ ବକ୍ତବ୍ୟ ଦେଇଛି ଗଣମାଧ୍ୟମରେ? କେବେ ଦିଏ ନାହିଁ। ମୋର ମତଭେଦ ଥାଇପାରେ, ମୁଁ ତାକୁ ମତବ୍ୟକ୍ତ କରିବି ଉପଯୁକ୍ତ ଜାଗାରେ ପାର୍ଟି ଭିତରେ ଡେଫିନେଟଲି, ଏବଂ ମୁଁ ସେଇଟା କରିଥାଏ।
ପ୍ରପର ଫୋରମରେ।
ହାଇକମାଣ୍ଡର ସବୁବେଳେ ଦୃଷ୍ଟି ଆକର୍ଷଣ କରିଥାଏ। ମୋ କଥା ରହୁ କି ନ ରହୁ, ମୁଁ ମୋର ମତ ବ୍ୟକ୍ତ କରିଥାଏ, ଆଲୋଚନା କରିଥାଏ।
ଆଚ୍ଛା, ଗୋଟେ ଜିନିଷ ମୋତେ କୁହନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ତ ଲମ୍ବା ଅଭିଜ୍ଞତା ଅଛି ରାଜନୀତିରେ, ପ୍ରକୃତରେ ଏଇ ବାଇ ଇଲେକ୍ସନ ଗୁଡ଼ିକ ଜେନେରାଲ ଇଲେକ୍ସନ ବା ନେକ୍ସଟ ବଡ଼ ଇଲେକ୍ସନ ପାଇଁ ୟାର୍ଡଷ୍ଟିକ୍ ହୁଏ କି?
ନା, କେବେ ନୁହେଁ, କେବେ ନୁହେଁ।
ତା ପ୍ରଭାବ କିନ୍ତୁ ପଡ଼େ, ଗୋଟେ ଇମ୍ପ୍ରେସନ ସୃଷ୍ଟି ହୁଏ,
ନାଇଁ, ୟାର ଇମ୍ପ୍ରେସନ୍ ସୃଷ୍ଟି କରେ, କିନ୍ତୁ ସାଧାରଣତଃ ପ୍ରଭାବ ପଡ଼େ ନାହିଁ।
ଧାରଣା।
ବାଇ ଇଲେକ୍ସନ୍ ଆମେ ଜିତିଥିଲା, କଂଗ୍ରେସ ବାଇ ଇଲେକ୍ସନ୍ କ'ଣ ଜିତି ନଥିଲା?
ହଁ, ଦିଦିଟା ଜିତିଥିଲେ ଅତୀତରେ ସର୍କଟ ଜିତିଥିଲେ।
ଯେ ଜିତିଥିଲା। ବାଇ ଇଲେକ୍ସନରେ ଯେଉଁ କନସେନ୍ଟ୍ରେସନ୍ ହୁଏ ପାର୍ଟିମାନଙ୍କର, ବିଶେଷ କରି ସରକାରୀ ଦଳର, ସେଇ କନସେନ୍ଟ୍ରେସନ୍ ଜେନେରାଲ ଇଲେକ୍ସନ୍ ରହେ ନାହିଁ। ଧରି ନିଆଯାଉ ବାଇ ଇଲେକ୍ସନରେ ଏଥର ବିଜେପିର 4 ଜଣ ମନ୍ତ୍ରୀ ଯାଇଥିଲେ, ଆହୁରି ବଡ଼ ବଡ଼ ନେତା ଯାଇଥିଲେ, ସେତିକି କ'ଣ ଜେନେରାଲ ଇଲେକ୍ସନରେ ଯାଇପାରିବେ କି ଆସିପାରିବେ? ସେମାନେ ଆସିପାରିବେ।
ଆଚ୍ଛା, ସେଇଥିପାଇଁ ବୋଧେ ମୋତେ ଲାଗେ ଗୋଟେ ଜିନିଷ ଯେ ଯେ ଯେତେବେଳେ ଏମପି ଇଲେକ୍ସନ ହୁଏ ସେତେବେଳେ ବିଧାନସଭା, ଓଡ଼ିଶା ବିଧାନସଭା ଇଲେକ୍ସନ ହୁଏ, ସେଇଟା ଗୋଟେ ବିଜେଡ଼ିର ଇଏ କି ଟେକ୍ଟିକ୍ସ,
ମୁଁ ଭାବୁଛି ଟ୍ୟାକ୍ଟିକ୍ସ ବୋଲି ତ କହିବି ନାହିଁ, ହଁ, ରଣନୀତି।
ରଣନୀତି?
କାହିଁକି ବିଜେପି ଅନ୍ୟ ସମୟରେ ଇଲେକ୍ସନ୍ ହେଲେ ତାଙ୍କର ଯେତେ ବାହୁବଳ ଲଗେଇ ପାରିବେ, ଅର୍ଥବଳ ଲଗେଇ ପାରିବେ, ସରକାରୀ କଳ ବ୍ୟବହାର କରିପାରିବେ, ଅଲଗା ଅଲଗା ଇଲେକ୍ସନ୍ ହେଲେ ସେତିକି କରିପାରିବେ।
କିନ୍ତୁ ଏଥର ତ କହିଗଲାଣି, ନିକଟରେ କେନ୍ଦ୍ରମନ୍ତ୍ରୀ କହୁଥିଲେ ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ଇଲେକ୍ସନ ହେବ ବୋଲିକି, ବିଜେଡ଼ି କୁଆଡ଼େ ପ୍ରିପେୟାର ହେଉଛି ଆଗୁଆ ଇଲେକ୍ସନ।
ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମିନିଷ୍ଟର, ସେ ସ୍ପଷ୍ଟ କାହିଁ କହିଲେନି ଆଗୁଆ ନିର୍ବାଚନ ହେବ ବୋଲିକି? ତାଙ୍କର ସେତିକି ସତ୍ସାହସ କାହିଁ ରହିଲାନି? କାହିଁ କହିଲେ ଓଡ଼ିଶାରେ ହେବ, ହେଇପାରେ, ଓଡ଼ିଶାରେ ହେଇପାରେ, କେମିତି ହେଇପାରେ? ତା ମାନେ ହେଲା ଯେ ଆମେ ଯେଉଁ ଅଭିଯୋଗ କରୁଛୁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ବାଚନ କମିଶନ ପରିଚାଳିତ, ତା ବୋଧେ ସେ ପ୍ରମାଣିତ କରିଛନ୍ତି। କିଛି ନିର୍ଦ୍ଦେଶ ଦେଇଥିବେ, କିଛି ନା କିଛି ଉପାୟ ଖୋଜ, ଓଡ଼ିଶାରେ ଟିକେ ଅଲଗା ସମୟରେ କରିଦେବା। ସେ ତ କହିନାହାନ୍ତି ସର୍ବଭାରତୀୟ ସ୍ତରରେ ଆଗରୁ ହେଇପାରେ ବୋଲି। ଏଗୁଡ଼ାକ ସ୍ପେକୁଲେସନ୍, ସେଇ ସ୍ପେକୁଲେସନ୍ ଉପରେ ଗଣମାଧ୍ୟମରେ ବିଶେଷ ଆଲୋଚନା ହେଉଛି, ଆଲୋଚନା ହେବାର କୌଣସି ଆବଶ୍ୟକ ନାହିଁ। କିନ୍ତୁ ତା ସାଙ୍ଗେ ସାଙ୍ଗେ ଯେହେତୁ ଜଣେ ମିନିଷ୍ଟର କହୁଛନ୍ତି, କ୍ୟାବିନେଟ୍ ଡାଇରେକ୍ଟର, ସେଣ୍ଟ୍ରାଲ ମିନିଷ୍ଟର, ଯାହାଙ୍କର ଗୁରୁତ୍ୱ ଅଛି, ତାକୁ ଟୋଟାଲି ଇଗ୍ନୋର ନ କରିକି ନିଜେ ନିଜକୁ ପ୍ରିପେୟାର କରିବା କଥା।
ଆଜ୍ଞା,
ଇଲେକ୍ସନ୍ ଯେଉଁ ସମୟରେ ହେଉ ଆମେ ପ୍ରସ୍ତୁତ ଅଛୁ ଲଢ଼ିବା ପାଇଁ।
ଲାଷ୍ଟ ଟାଇମ୍ ମୁଁ ଆପଣଙ୍କର ଇଣ୍ଟରଭ୍ୟୁ କରିଥିଲି, ଆପଣ ମୋତେ କ୍ଲିୟର କଟ୍ କହିଥିଲେ ଯେ ଆପଣ ଆଉ ନିର୍ବାଚନରେ ଛିଡ଼ା ହେବେ ନାହିଁ ବୋଲି। ମୁଁ ଶୁଣିଲି ଆଜି ଯେତେବେଳେ ଆପଣଙ୍କୁ ଇଣ୍ଟରଭ୍ୟୁ କରିବା ପାଇଁ ଆସୁଥିଲି, ଶୁଣିଲି ଯେ ଆପଣ କହିଛନ୍ତି କୁଆଡ଼େ ଯେ ଲୋକମାନେ ଯଦି ଚାହିଁବେ ପୁଣି ଥରେ ଆପଣ ପ୍ରାର୍ଥୀ ହେଇପାରନ୍ତି।
ମୋର ମତ ହେଲା, ଗତଥର ମଧ୍ୟ ମୋର ଇଚ୍ଛା ନଥିଲା ନିର୍ବାଚନ ଲଢ଼ିବା ପାଇଁ, ମୁଁ ବାଧ୍ୟ ହେଲି ଲଢ଼ିବା ପାଇଁ। ଲଢ଼ିବା ପାଇଁ କାହିଁ ବାଧ୍ୟ ହେଲି? ଲୋକେ ମୋତେ ଘେରାଉ କଲେ ଏବଂ ପାର୍ଟି ନିର୍ଦ୍ଦେଶ ହେଲା ନାଇଁ ତୁମେ ଲଢ଼ିବାକୁ ହେବ ବଲାଙ୍ଗୀରରୁ। ଏଥର ବି ମୁଁ କହିଛି ଲଢ଼ିବାର ମୋର ମୋଟେ ଇଚ୍ଛା ନାହିଁ, ବୟସ ବି ନାହିଁ। ନିର୍ବାଚନ ଯେତେବେଳେ ହେବ, ଯଦି ଠିକ୍ ସମୟରେ ହୁଏ, ମୋତେ 84 ବର୍ଷ ବୟସ ହେଉଥିବ। ଲୋକଙ୍କୁ ମୁଁ ନ୍ୟାୟ ଦେଇପାରିବିନି, ଲୋକଙ୍କୁ ମୁଁ ସେବା ଦେଇପାରିବିନି। କିନ୍ତୁ ଧରି ନିଆଯାଉ ପାର୍ଟି ଶେଷରେ ନିଷ୍ପତ୍ତି କଲା ବଲାଙ୍ଗୀର ଭଳିଆ ନିର୍ବାଚନ ମଣ୍ଡଳୀରେ ଆପଣ ଲଢ଼ିବା ପାଇଁ ବାଧ୍ୟ, ତାହେଲେ ମୋର କ'ଣ ଅପସନ୍ ରହିବ? ଏକରେ ମୁଁ ଦଳ ଛାଡ଼ିଦେବି ନା ନିର୍ବାଚନ ଲଢ଼ିବି? ଦଳ ଛାଡ଼ିବାର ତ ପ୍ରଶ୍ନ ଉଠୁନି।
ଆଚ୍ଛା, ଏଇ କଥାଟି ଆପଣଙ୍କର ସେମିତି ହେଉନି ଯେ ବରଯାତ୍ରୀ 50 ଥିଲେ ସହଯାତ୍ରୀ ଆଉ 50 ଥିଲେ, ସେଇଭଳିଆ ହେଉନି?
କେମିତି
ଆପଣ କହୁଛନ୍ତି ଇଲେକ୍ସନ ଲଢ଼ିବେ ନାହିଁ ଗୋଟେ ପଟେ କହୁଛନ୍ତି, ଅନ୍ୟପଟେ କହୁଛନ୍ତି ଲୋକ ଯଦି କହିବେ ପୁଣି ଲଢ଼ିବେ।
ଲଢ଼ିବି? ମୋର ରାଜନୀତିରେ ଲୋକଙ୍କର କଥା, ନିଜ ଦଳର କଥା ଫାର୍ଷ୍ଟ ପ୍ରାୟୋରିଟି ନା ବ୍ୟକ୍ତିଗତ ମତଟା ଫାର୍ଷ୍ଟ ପ୍ରାୟୋରିଟି?
ବୟସ ପୁଣି ଆପଣଙ୍କର ଶରୀର ପୁଣି ସାଥ ଦେବା ଦରକାର।
ମୁଁ ତ ଏକ୍ସପ୍ଲେନ୍ କଲିଣି, ବୟସ ମୋର ସାଥ ଦେବ ନାହିଁ, ମୁଁ ଲୋକଙ୍କୁ ସେବା କରିପାରିବି ନାହିଁ। ତା ସତ୍ତ୍ୱେ ଯଦି ପାର୍ଟି ମୋତେ ଡାଇରେକ୍ସନ୍ ଦିଏ, ମୁଁ କ'ଣ କରିବି? ହେଲ୍ପ ଦି ପାର୍ଟି ବୋଲି କହିବି?
ଆଚ୍ଛା, ସେ ତୁମ ସବୁ ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ, ବୋଧେ ଆପଣ ଆଉ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି ଏଇ ବିଧାନସଭାରେ, ଆମେ ଦେଖୁ ଧୋତି ପିନ୍ଧିକି ଆପଣମାନେ ଯାଆନ୍ତି। ଆପଣମାନଙ୍କ ପରେ ମୋତେ ଲାଗୁଛି ବୋଧେ ଆଉ ଧୋତିପିନ୍ଧା ରାଜନୀତି ବା ରାଜନେତା ଦେଖିବାକୁ ମିଳିବନି।
ଓଡ଼ିଶାର କଲଚର, ଓଡ଼ିଶାର ଲୋକେ ଧୋତି ପିନ୍ଧନ୍ତି। ଧୀରେ ଧୀରେ ସାରା ଓଡ଼ିଶାରେ ଧୋତି ପିନ୍ଧିବା କମିଯାଉଛି। ଯଦିଓ ମହିଳାମାନେ ଯେଉଁଟା ପିନ୍ଧନ୍ତି ଶାଢ଼ୀ, ସେ କମୁନାହିଁ, କିଛି ପରିମାଣରେ କିଛି ଜାଗାରେ କମୁଛି, କିନ୍ତୁ ଶାଢ଼ୀ ପ୍ରାୟ ପିନ୍ଧୁଛନ୍ତି। ଧୋତି କମିଯାଉଛି, ପ୍ୟାଣ୍ଟ ପିନ୍ଧୁଛନ୍ତି କିମ୍ବା ପାଇଜାମା ପିନ୍ଧୁଛନ୍ତି। ଯେଉଁମାନେ ଓଡ଼ିଶା କଲଚର କଥା ବେଶୀ କହନ୍ତି, ସେମାନେ ସେଥିପ୍ରତି ଧ୍ୟାନ ଦେବା କଥା। ମୋର ମନେ ଅଛି, ମୁଁ ଯେତେବେଳେ ବିନିକା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ୁଥିଲି, ଗୋଟେ ସ୍ଲୋଗାନ ଦିଆହେଇଥିଲା, ବିନିକା ବଞ୍ଚାଅ ବିଦେଶୀ ହଟାଅ। ସେହି ସମୟରେ ମୋର ଜଣେ କର୍ମୀ ପ୍ରଚାର କଲେ, ସେଠି ଖରାପ ଭାଷା ବ୍ୟବହାର କରେ, ଆରେ ଶଳେ, ଯିଏ ଧୋତି ପିନ୍ଧୁଛି ସେ ବିଦେଶୀ, ଆଉ ଯିଏ ଧୋତି ପିନ୍ଧି ଜାଣେ ନାହିଁ ସେ ଦେଶୀ। ଏବଂ ତାକୁ ସେଇ ଯେଉଁ ପ୍ରୋପାଗାଣ୍ଡା କରୁଥିଲେ, ସ୍ଲୋଗାନ ଦେଉଥିଲେ, ତାକୁ ବେଷ୍ଟ କାଉଣ୍ଟର କଲା ଏବଂ ମୋତେ ସାହାଯ୍ୟ କରିଥିଲା କିଛି ପରିମାଣରେ ନିର୍ବାଚନ ଜିତିବା ପାଇଁ,
ଧୋତି ଆପଣଙ୍କୁ ଜିତେଇ ଦେଲା ନିର୍ବାଚନ।
କିଛି ପରିମାଣରେ, କିଛି ପରିମାଣରେ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ନିଜର ମତାମତ ମଧ୍ୟ ଦେବେ।